କଳାହାଣ୍ଡିରେ ପୁଣି କୁମ୍ଭୀର ଆତଙ୍କ। ଭାଲୁବୁଟୁରା ନାଳରେ କୁମ୍ଭୀର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାତୀ ନଦୀର ପିଲାସେ ଗାଁ ଘାଟ ନିକଟରେ ଗତ କିଛିଦିନ ତଳେ ଏକ କୁମ୍ଭୀର ଦେଖିବାକୁ ମିଳିଥିବା ବେଳେ ଆଜି ଜୟପାଟଣା ବ୍ଲକ ଭାଲୁବୁଟୁରା ନାଳ ବା ଜୋରରେ ଏକ କୁମ୍ଭୀର ରହିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ବନ ବିଭାଗର ରେସ୍କ୍ୟୁ ଟିମ୍ ପହଞ୍ଚି ବନ ବିଭାଗ ଉଦ୍ଧାର କରିଛନ୍ତି। ହାତୀ ନଦୀରେ ଦେଖାଯାଇଥିବା କୁମ୍ଭୀର ଏହି କୁମ୍ଭୀର ନା ଅନ୍ୟ ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭାଲୁବୁଟୁରା ନାଳଠୁ ହାତୀ ନଦୀ ଅଧିକ ଦୂରତା ଥିବାବେଳେ ସେଠାକାର କୁମ୍ଭୀର ଏଠାକୁ କେମିତି ଆସିଲା ନା ଏହା ଅନ୍ୟ ଏକ କୁମ୍ଭୀର, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ଯାହା ବି ହେଉ, ଏବେ ଅଞ୍ଚଳରେ କୁମ୍ଭୀର ଦେଖାଯିବା ଘଟଣା ଚର୍ଚ୍ଚାର ସମେତ ଭୟର ବିଷୟ ମଧ୍ୟ ହୋଇଛି। ତେବେ କଳାହାଣ୍ଡିରେ ପୁଣି କୁମ୍ଭୀର ଆତଙ୍କ। ଭାଲୁବୁଟୁରା ନାଳରେ କୁମ୍ଭୀର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାତୀ ନଦୀର ପିଲାସ ଗାଁ ଘାଟ ନିକଟରେ ଗତ କିଛିଦିନ ତଳେ ଏକ କୁମ୍ଭୀର ଦେଖିବାକୁ ମିଳିଥିବା ବେଳେ ଆଜି ଜୟପାଟଣା ବ୍ଲକ ଭାଲୁବୁଟୁରା ନାଳରେ ଏକ କୁମ୍ଭୀର ରହିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ବନ ବିଭାଗର ରେସ୍କ୍ୟୁ ଟିମ୍ ପହଞ୍ଚି ବନ ବିଭାଗ ଏହାକୁ ଉଦ୍ଧାର କରିଛନ୍ତି। ହାତୀ ନଦୀରେ ଦେଖାଯାଇଥିବା କୁମ୍ଭୀର ଏହି କୁମ୍ଭୀର ନା ଅନ୍ୟ ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭାଲୁବୁଟୁରା ନାଳଠୁ ହାତୀ ନଦୀ ଅଧିକ ଦୂରତା ଥିବାବେଳେ ସେଠାକାର କୁମ୍ଭୀର ଏଠାକୁ କେମିତି ଆସିଲା ନା ଏହା ଅନ୍ୟ ଏକ କୁମ୍ଭୀର, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ଯାହା ବି ହେଉ, ଏବେ ଅଞ୍ଚଳରେ କୁମ୍ଭୀର ଦେଖାଯିବା ଘଟଣା ଚର୍ଚ୍ଚାର ବିଷୟ ସମେତ ଭୟର ବିଷୟ ମଧ୍ୟ ହୋଇଛି। ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେଇ କୁମ୍ଭୀର, ଯେଉଁ କୁମ୍ଭୀରକୁ ଲଗାତାର ଭାବରେ ଦେଖିବାକୁ ମିଳିଛି। କଳାହାଣ୍ଡିରେ ବର୍ତ୍ତମାନ ଆତଙ୍କ ସୃଷ୍ଟି ହୋଇଛି। ଗତ କିଛି ଦିନ ତଳେ ଏକ କୁମ୍ଭୀର ଦେଖିବାକୁ ମିଳିଥିବା ବେଳେ ଆଜି ପୁଣି କୁମ୍ଭୀର ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଥିବା ଦେଖିବାକୁ ମିଳିଛି ଏବଂ କୌଣସି ପ୍ରକାରେ ନଦୀ ନିକଟକୁ ଯିବାକୁ ମଧ୍ୟ ଭୟଭୀତ ଅଛନ୍ତି।
ଘିଚ ନା ଉଠା ନା ଉପର କେ।
ହ୍ୟାଲୋ।
ଉଠେ ଦିଅ, ଉଠେ ଦିଅ।
হ্যাঁ। ଏ ମରିଯିବା ଖଣ୍ଡେ ଘିଚଲା ପରେ କର, ଢୁଲିବା ନା। ହଁ, ବଡ଼ଟା ନା।
ଉଲ୍ଟେଇ ଦିଅ ରେ।
ଉଲ୍ଟେଇ ଦିଅ, ଏବାର ଘିଚଲା ପରେ କର, ଉଲ୍ଟବା ନା।